ବ୍ରିସବେନ୍ରୁ ଆଶ୍ୱସ୍ତିକର ଖବର, ଏକ ନିଶ୍ଚିତ ପରାଜୟରୁ ରକ୍ଷା ପାଇଛି ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଦମଦାର ବ୍ୟାଟିଂ ଯୋଗୁଁ ଭାରତ ଫଲୋନ୍କୁ ଏଡ଼ାଇ ପାରିଛି। କହିବାକୁ ଗଲେ ଗାବା ଟେଷ୍ଟ ବର୍ତ୍ତମାନ ଡ୍ର ଅଭିମୁଖେ। କାଲି ଅନ୍ତିମ ଦିନ ବାକି ରହିଛି। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତ 9 ୱିକେଟ୍ ହରାଇ 252 ରନ୍ କରିଛି। ରାହୁଲ 84 ରନ୍, ଜାଡେଜା ମୂଲ୍ୟବାନ 77 ରନ୍ କରିଛନ୍ତି। ପୁଣି ଥରେ ଫେଲ୍ ମାରିଛନ୍ତି ଅଧିନାୟକ ରୋହିତ ଶର୍ମା। ମାତ୍ର 10 ରନ୍ କରି ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବଲ୍ରେ ଆଉଟ୍ ହୋଇଥିଲେ। ବ୍ରିସବେନ୍ରୁ ଆଶ୍ୱସ୍ତିକର ଖବର, ଏକ ନିଶ୍ଚିତ ପରାଜୟରୁ ରକ୍ଷା ପାଇଛି ଟିମ୍ ଇଣ୍ଡିଆ। କେଏଲ୍ ରାହୁଲ ଏବଂ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ଦମଦାର ବ୍ୟାଟିଂ ଯୋଗୁଁ ଭାରତ ଫଲୋନ୍କୁ ଏଡ଼ାଇ ପାରିଛି। କହିବାକୁ ଗଲେ ଗାବା ଟେଷ୍ଟ ବର୍ତ୍ତମାନ ଡ୍ର ଅଭିମୁଖେ। କାଲି ଅନ୍ତିମ ଦିନ ବାକି ରହିଛି। ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଭାରତ 9 ୱିକେଟ୍ ହରାଇ 252 ରନ୍ କରିଛି। ରାହୁଲ 84 ରନ୍, ଜାଡେଜା ମୂଲ୍ୟବାନ 77 ରନ୍ କରିଛନ୍ତି। ପୁଣି ଥରେ ଫେଲ୍ ମାରିଛନ୍ତି ଅଧିନାୟକ ରୋହିତ ଶର୍ମା। ମାତ୍ର 10 ରନ୍ କରି ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବଲ୍ରେ ଆଉଟ୍ ହୋଇଥିଲେ।